ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my Pinky Vlogs. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ତ ଗୋଟେ ନୂଆ ଜିନିଷ ମୁଁ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ। ଏଠି ମୁଁ ସୋରିଷ ଧୋଇକି ଶୁଖେଇଛି। ମୋ ଝିଅ କ'ଣ କରିଛି ନା ସେଥିରେ ବସିକିରି ଦେଖ, ଛୋଟ ପିଲା ହେଇଛି, କିଏ ବାଲିରେ ଖେଳୁଛି, ମୋ ଝିଅ ଯେ ସୋରିଷରେ ଖେଳୁଛି। ପଡ଼ିବରେ ମାମାଲି ସୋରିଷ ଯାକ। ଦେଖୁନା, ସେ କେମିତି ଖେଳୁଛି ଏଥିରେ। ତୁ ବସ୍ତା। ମୁଁ କରିଛି ନା ସେଥିରେ ବସିକିରି ଲେଟର୍ ଲେଖୁଛି। କ'ଣ ନା ମହାଦେବ। ଏ ଦେଖନ୍ତୁ, ବସିଛି। ହେଲା ସ୍କୁଲ ତ ନାହିଁ, ବାସ୍ କ'ଣ କରିବ ସେ ଆଉ ଆସିକି ଏଠି ସୋରିଷରେ ଖେଳ ଚଲେଇଛି। ସେ ସବୁ ସୋରିଷ ବାଲି ହେଲେ କ'ଣ ହବ ଅବସ୍ଥା କହିଲେ ଦେଖି। ହୁଁ, ଆରେ ଦେଖନ୍ତୁ।
ହସୁଛି।
ନାଇଁ, ତୋରଡ଼ା ଯାକ ଟିକେ ସାନ ସାନ କଷି କଷି ବାଛିକି ଆଣିଲନି। ହଁ ସାହୁ।
ସେ ହାତ ମରେଇ ଦଉନି।
କିଏ, ଦୋକାନୀ ବାଲା? କ'ଣ ପାଇଁ?
କହୁଛି ସବୁ ନେ ବାଛି।
ସବୁ ବାଛିକି ନେଲେ କି ହବ କି? ଆଗ ମୋଟା ମୋଟା ତୋରଡ଼ା ଯାକ ସବୁ କାଟିଲେ ସବୁ ପାଚିଲା ପାଚିଲା ବାହାରିବ। କ'ଣ ପୋଚକା ହେଇଛି ଆଳୁ? ଖରା ଦିନକୁ ରହିବନି ମ।
କିଲେ ଦେଢ଼ କିଲୋ ଆଳୁ ଆଣିଲେ ବି ଆମ ଘରେ ମିଳୁଛି। ଲୋକଙ୍କର ବସ୍ତା ଏମିତିଆ ମିଳୁନି, ଆମର କିଲେ ଦେଢ଼ କିଲୋ ଆଣିଲେ ମିଳୁଛି।
ମିଳୁନି ବୋଲେ ତା ଭିତରେ ଯୋଉ ଆଳୁ ଯାକ ପଚି ଯାଉଛି, ସେ ଯାକ ସେମିତି ଖରାପ ହେଇଯାଉଥିବ।
ଏରା ଆଗ କାଟିବ, ଏରା ପଛରେ।
ତମେ ଦୋକାନରୁ କିଣିକି ଆଣିଲା ବେଳକୁ ବାଛିକି ଆଣୁନ।
କେତେ ଦିନ ଆଳୁ ରହୁଛି?
କେତେ ଦିନ ରହୁଛି? ଆମ ଘରେ ତ ଆଳୁ ଆଣିବ ତ 1 କିଲୋ ଆଣିବ ପିଲା ସକାଳେ ଆଣିଲେ ଉପରବେଳି ଶେଷ ହେଇଯାଉଛି। ମୋ ଝିଅର ଆଳୁ ଖିଆ ତମେ ଦେଖିନ କି?
କଷି ହେଇଯାଉଛି।
ପିଆଜ ରେଟ୍ କ'ଣ ଅଛି?
30।
30 ଟଙ୍କା। ଆଉ ପକେଟ୍ ମାନେ ପକେଇ ଦେଉନ ପିଆଜ ଆଳୁରୁ ପକେଟ୍, ପିଆଜ ପକେଟ୍।
କିଲୋ ଆଣିଲେ ଯୋଡ଼େ ମେଳା ଫୋପଡ଼ା ହେଉଛି ଡେଲି।
ହେଲା ଯେ, ଆଉ ପକେଟ୍ ଆସିଲେ କି ଅସୁବିଧା କିଛି ହୁଅନ୍ତାନି।
ଓଡ଼ିଆରୁ ରାନ୍ଧିକି ତ ଦିଉନି। ଏଇଟା ଫୋପଡ଼ା ହବ।
ସେ ଯାକ ବାହାରେ ଅଲଗା ରଖିଦିଅ, କାହିଁ ସେଇଠି ମିଶେଇଲ?
କାଟିଦେବ ମିଶେଇକି, ଆଉ ଅଲଗା କୋଉଠି ରଖିବା?
କାଇଁ ଖୋଲିଲ ତୋରଡ଼ାଟା ଖୋଲିଲ।
ଲଙ୍କା ଜାଗାଟା କଷିଟା ହେ, ବଡ଼ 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 କଷି କଷି।
କଷି ଯାକ ନାହିଁ, ଏଇଟା ଦେଖୁନ ବଡ଼ ବଡ଼।
ନା କଷିଟା ତ କାଟୁନ ଦେଖିବ କଷିଟା।
କଷି ବାହାରିବ।
ସାଙ୍ଗେ ସାଙ୍ଗେ ତୋଳି ସେ ଆଣିଛି ଆଜି ପୁରା, ସେଇଥିପାଇଁ ଆଣିଲେ ନହେଲେ ଅଧ କିଲୋ।
କାଲି ରହିଲେ ନଷ୍ଟ ହେଇଯିବ ତୋରଡ଼ାଟା।
ଆଜି ଭାଜିଦବ ତ।
ଆଜି ବା କହୁଥିଲ ବିରିୟାନୀ କରିବ, ପୁଣି ଏଇଟା ଭାଜିବେ।
ହଁ, ଭାଜିଲେ କ'ଣ ହେଉଛି? କ'ଣ ଖାଲି ବିରିୟାନୀ ଖାଇଲେ ହବ କି କ'ଣ?
ବିରିୟାନୀ ସାଙ୍ଗରେ ଆଉ କୋଉଟା ମଜା ଆସିବ?
ୟାକୁ ଇଏ କରିଦବ, ଭାଜିଦବ।
ନାଇଁ, ବିରିୟାନୀ ସାଙ୍ଗରେ ଆଉ କୋଉଟା ମଜା ଆସିବ?
ଥିବ, କାଲି କରିବ।
ତୋରଡ଼ା ନିର୍ବୁଦ୍ଧିଆ ଫଳ ନାଇଁ କି?
ହୁଁ।
ଏଇଟା ଖାଇଲେ ପୁରା କ'ଣ ବୁଦ୍ଧି ହଜି ଯାଉଛି ସମସ୍ତଙ୍କର। ପ୍ରାଚୀର।
ରାତିରେ ଭାଜି।
ଉଠେଇଲି, ଝିଅ ଉଠୁଲା ବୋଲି କହିଲେ।
ସେ କହୁଛି 5ଟା ଆମେ ଯିବ, 5ଟା କହି ସେ କହିଲା ଗଥରା ଟିକେ ଆଣିଦିଅ।
କିଏ?
ସିଏ।
ପ୍ରାଚୀ।
ଯିଏ ଗଥରା ପଡ଼ିଗଲା। ଯାଉଛି ସେ ଆଉ।
ହେସେ।
ଆଜି ଚମ୍ପା ଫୁଲ ମୁଣ୍ଡ ତୋଳି ପାଇଲିନି।
ହଁ, ବୋଲେ ଆମେ ଯାଇଥିଲେ ସାଙ୍ଗ ହେଇ ସବୁ ତୋଳିଥାନ୍ତେ।
କାଲି କେତେ ଚାରି ତିନି ଜଣ ସବୁ ଆଉ ମୁଁ ଆଜି କଲେଜ ଆଡ଼େ ଯାଇନି ହେଲେ ଆଜି।
ଆଜି ବହୁତ କମ୍ ଫୁଲ ଆଣିଥିବ ତମେ। ନଷ୍ଟ ହେଇଯାଇଛି।
ଫୋପାଡ଼ା ହେଲା।
କେମିତି?
ଫୋପାଡ଼ା ହେଇଗଲା।
ତରଭୁଜଟା କି ନଷ୍ଟ ହେଲା? ଏତେ ଦିନ ହେଲେ ଫ୍ରିଜରେ ରଖିବା କଥା ଥିଲା କି ତମେ? ହେଲେ ସେ ଅଧିକା କୋଉ ଜିନିଷ ଆଣିବନି, ଏକାକାଳୀନ ଆଣୁଛ, ନଷ୍ଟ କରୁଛ। ଦେଲୁ। ହୁଁ।
ପିତା ଲାଗୁଛି।
ବଡ଼ ଫୋପାଡ଼ା।
ବେକାର ହେଇଗଲା ତରଭୁଜଟା।
ସେ ବାହାର ତ ନେଇ ବାଇଗଣ ଫାଇଗଣ।
ନାଇଁ, ସବୁବେଳେ ଚାରି ପାଞ୍ଚଟା ତରଭୁଜ ଆଣିବନି, ଗୋଟେ ତରଭୁଜ ଆଣିବ।
ଚାରି।
ଦିଟା ତରଭୁଜ ଥିଲା, ଏବେ ନଷ୍ଟ ହେଲା କି ନାଇଁ ଗୋଟେ ତରଭୁଜ?
ନଷ୍ଟ ତ ଫ୍ରିଜ ଦେଖିବନି କ'ଣ ଅଛି କ'ଣ ନାହିଁ।
ଫ୍ରିଜରେ ନଟି ଦଉଛି, ଏଇଟା ନଷ୍ଟ ହେଲା ନା ନାଇଁ? ଏବେ ନଷ୍ଟ ହେଇଗଲା। ଆଉ ଏଇ ଗଛରେ ପକେଇଦେ। ବେକାର ହେଇଗଲା ତରଭୁଜଟା। ଏଇଠି କାହିଁ ପକେଇଲୁ? ଗୋଟେ ଜାଗାରେ ପକଉନୁ। ହେ, ଖାଇବାକୁ ଯୋଗ ନାହିଁ ଆଉ। ଆଣିକିରି ନଷ୍ଟ କରିଲେ କି ଫୋପାଡ଼ିଲେ ଭାରି କଷ୍ଟ ଆଜ୍ଞା। ବର୍ଷାଟା ହେଇଗଲାନି କି, ଦେଖେ କେମିତି ଗଛ ସବୁ ନଇଗଲା। ତୁ କାହିଁ ବର୍ଷାରେ ଓଦା ହଉଛୁ? ସେଠି ଠିଆଟା ହେଇଛୁ, ଆସେ ହେରି। ହଁ, ବର୍ଷା ତ ଛାଡ଼ିଲାଣି, ଅଳ୍ପ ଅଳ୍ପ ପୁଣି ପଡୁଛି ପୁରାଟା। ଆସେ ହେରି, ଆସେ ହେରି।
କୁଣ୍ଡା ପଡୁଛି, କୁଣ୍ଡା।
କୁଣ୍ଡା।
ଗାଈ କୁଣ୍ଡା ପଡୁଛି।
ଗାଈ କୁଣ୍ଡା ନାଇଁ।
ଏଟା ବର୍ଷା ନଟା କୁଣ୍ଡା ପଡୁଛି।
କେତେ ଜୋରେ ବିଜୁଳି ଘଡ଼ଘଡ଼ିଟା ମାରୁଥିଲା ନାଇଁ ଇଏ? ହଁ ସାଉ, କେତେ ଜୋରେ ବିଜୁଳି ଘଡ଼ଘଡ଼ିଟା ମାରୁଥିଲା ନାଇଁ? ବାଇଗଣୀ ପକୋଡ଼ି ଖାଇବ କି ପିଲା ଦିନକୁ ଦିନ ଗୋଟେ ଗୋଟେ ପ୍ରହସନ କରୁଛି ଖାଲି। ମୋତେ ଆଣୁନୁ। କଟିକିଟା ପୁରା ପତଳା ପତଳା କାଟି ଦେଇଛି, ନହେଲେ ବେଶୀ ମୋଟା କାଟିଲେ ସିଝୁନି।
କଟିକିରୁ ଆଳୁ, ଏ ଯୋଉ ଆଳୁ କହୁଛି, ମଞ୍ଜି ଆଗ କାଟିଦେଲେ ଖାଇବୁ।
ତୁ ଗୋଟେ ଅଦ୍ଭୁତ ପିଲା। କଟିକିରୁ ପୁରା ମଞ୍ଜି କାଟିଦେବି, ଛାଣିବି, ମାନେ ଇଏ ଖାଇବ ଆଉ ତା କଷି ଯାକ, ଆଉ ମଞ୍ଜି କ'ଣ କାଢ଼ିବି ଯେ? ଏମିତି ଏକା ଖାଇବୁ ବୋଲେ ଖା, ନହେଲେ ନାହିଁ। ଏଇଠି ଏଇ ପତଲା ପତଲା ଯାକ, ଏଇଠି ଏ ଯାକ, ଏ ଯାକ ଖାଇବୁ ନହେଲେ ହେଲା। କି ଗରମ ହଉଛି ଲୋ ଝିଅ!
ମା, ତ ଥଣ୍ଡା ଲାଗୁଛି, ବର୍ଷା ହେଇଛି।
ହଁ, ବର୍ଷା ଆଉ କୋଉ ଅଳ୍ପ ଟିକେ ବର୍ଷା ପକେଇଲା କି ନାଇଁ ରହିଗଲା।
ବର୍ଷା ବର୍ଷା ଏତେ ଗରମ ମାରୁଛି। ଆଉ ଏଇଟା କଣ କରିବୁ?
ସେଇଟା ବା ପକୋଡ଼ି ଛାଣିଦେବି। ଆଳୁ ଟିକେ କାଟିଛି ଆଜି, ଦେଖିବା ପକେଇବା କେମିତି କ'ଣ ହଉଛି। ପକୋଡ଼ିଟା ଛାଣିନି, ଏଇଟା ଛାଣି ସାରିଲା ପରେ ପକୋଡ଼ିଟା ଛାଣି।
ଖାଇଦେଲେନି।
ତମେ ଖାଅ। ସିଝିଛି, ଭଲ ହେଇଛି ନା ହେଇନି ନା କ'ଣ?
ବଢ଼ିଆ ବଢ଼ିଆ।
ବଢ଼ିଆ ହେଇଛି। ଓହୋ, ନା କ୍ୟାମେରା ଅନ୍ ଅଛି ବୋଲି ବଢ଼ିଆ କହିଦେଉଛ।
ଖାଇବା ଖାଇବା।
ଆରେ ମୁଁ ଖାଇବି ଯେ, ପକୋଡ଼ି ଟିକେ ଛାଣିଦିଏ, ତାପରେ ଖାଇବି। ସନ୍ଧ୍ୟାଟା ପୁଣି ଦେବି। ସନ୍ଧ୍ୟା 6ଟା ହେଇଗଲାଣି। ମେଘଟା ଆଜି ହେଇଯାଇଛି, ଜଣା ପଡ଼ୁନି ନାଇଁ କି? ଝିଅ, ବିଟ୍ ଲୁଣ ଦେବି? ମାମାଲି, ବିଟ୍ ଲୁଣ ଟିକେ ଦେଇଦେବି? ରୁହ, ଆଣି ଦେଉଛି।
ଥାଳି ଦିଅ।